ସମ୍ମୁଖ ଯୁଦ୍ଧେ ପଡ଼ିଲେ ଏଇ ତରବାରୀରେ ଟିକି ଟିକି କରି ନିକ୍ଷେପିବି ମୁଁ ଏହି ସମୁଦ୍ର ଗର୍ଭକୁ। ଏ ହେଉଛି ଶୁକ ମହାମନ୍ତ୍ରୀର କଠୋର ପ୍ରତିଜ୍ଞା ମହାରାଜ।
ଜୁହାର, ଜୟ ମା ସମଲେଇ। କହଁ ଟିଭିର ଆରୁ ଗୋଟେ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୁଇଁ ଗୌରୀଶଙ୍କର ପଞ୍ଚଭାଇ। ତ ଆପଣମାନେ ତ ଅନେକ ଏପିସୋଡ ଆମରି ଚ୍ୟାନେଲର ଦେଖୁଛନ୍, ତ ଆପଣମାନେ ଜାଣି ସାରିଥିବେ ନ ଇହାଦେ ତକ୍ ଯେ ଆମର ଚ୍ୟାନେଲରେ କେନ୍ତା କେନ୍ତା ସବୁ ପ୍ରୋଗ୍ରାମ ଆଏସି। ତ ହେନ୍ତେ ଜଣେ ବ୍ୟକ୍ତି ବିଶେଷ ଯିଏକି ଆମର ସାମ୍ନା ଥି ଆଜ ବସିଛନ୍, ତାଙ୍କୁ ଆମେ ଭେଟବାର ସୁଯୋଗ ପାଇଛୁ, ତାଙ୍କର ସାଙ୍ଗେ ବସବାର ସୁଯୋଗ ପାଇଛୁ। ସେ ଏକାଧାରେ କବି, ଲେଖକ, ନାଟ୍ୟକାର, ଫିଲ୍ମକାର, ତାର ସାଙ୍ଗେ ସାଙ୍ଗେ ଗୀତକାର, ତାର ସାଙ୍ଗେ ସାଙ୍ଗେ ଚିତ୍ରକାର। ତ ଏକାଧାରେ ଏତେ କଳାର ସେ ହେଇପାରିଛନ୍ ମାଲିକ। ମା ବାଗଦେବୀ ତାଙ୍କର ଉପରେ କେନ୍ତା ଯେ କରୁଣା ଢାଲିଛନ୍, ସେଟା ଆମେ ଇହାଦେ ଦେଖମା ଆରୁ ଜାନମା, ତାଙ୍କର ମୁହଁନୁ ବହୁତ କଥା ଜାନମା। ତ ସେ ଆଜ୍ଞା ଫିଲ୍ମରେ ବି ନିର୍ଦ୍ଦେଶନ ଦେଇଛନ୍, ନିର୍ଦ୍ଦେଶକ ଅନେକଟା ଫିଲ୍ମରେ। ତ ଫିଲ୍ମର କଥା ବି ଇହାଦେ ଆମେ ଶୁଣମା। ଫିଲ୍ମରେ ରୋଲ ବି କରିଛନ୍ ଆଜ୍ଞା, ତ ଫିଲ୍ମର ଡାୟଲଗ ବି ଶୁଣମା, ଗୀତ ବି ଶୁଣମା, ତ କେନ୍ତା ଲେଖସନ୍ ତାଙ୍କର ଲେଖା ବାବଦ ବି ଦେଖମା। ତ ଆମେ ତାଙ୍କୁ ସ୍ୱାଗତ କର୍ମା। ତ ଆଜ୍ଞା, କହ ଟିଭିରେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ଆରାଦ୍ରା କୁମାର ବାଗ। ମୁଁ କନ୍ୟାଡଙ୍ଗର ହାଇସ୍କୁଲରେ ଶିକ୍ଷକତା କରୁଛେଁ, ଝାରବନ୍ଦ ବାସିନ୍ଦା। ତ ଆପଣ ଯେନ୍ଟା କହିଲେ ପ୍ରକୃତିରେ ସତ୍ ଏ, ଆଉ କିଛି କିଛି ମୋର ଦ୍ୱାରା ଲେଖବାରଟା, ଗୀତ ଗାଇବାରଟା, ଗୀତ ଶିଖାବାରଟା, ଏସବୁ ଗୁଡ଼ାକ ହେଇପାରସି।
ଆମେ ସର୍ବପ୍ରଥମେ ଆପଣଙ୍କର ପହଚାନ ତ ଜାଣିଲୁ, ପରିଚୟ ତ ନେଲୁ, ତ ଆଉ ଆପଣଙ୍କର ପରିବାର ବାବଦ ଜାଣିବାକୁ ଚେଷ୍ଟା କରମୁ। ତ ଆପଣଙ୍କର କଳା ତ ବହୁତ ଲୋକ ଦେଖିଛନ୍।
ଆଜ୍ଞା।
ଆପଣ କେନ୍ ହିସାବେ କଳା ଦେଖାସନ୍ ଲୋକଙ୍କୁ, ତ ସେଟା ବହୁତ ଲୋକ ଦେଖିଛନ୍, କିନ୍ତୁ ଆପଣଙ୍କର ପରିବାର ବାବଦ ନି ଜାନତା। ତ ଆପଣଙ୍କର ପରିବାର ବାବଦ ଟିକେ ବତାତେ ବେଲେ ଦର୍ଶକ ବନ୍ଧୁ ଜାନତେ।
ଆଜ୍ଞା, ମୋର ପରିବାର ବେଲେ ମୋର ପୁଅ ତିନିଟା, ବଡ଼ ବାବୁ ଅମିତ, ଦୁଇ ନମ୍ବର ବାବୁ ସୁମିତ ଆଉ ତିନି ନମ୍ବର ବାବୁ ବିନୀତ। ତ ଯୁଡ଼େ ବାବୁ ବର୍ତ୍ତମାନ ସେମାନେ ଏନଗେଜ ଅଛନ୍। ଆଉ ତିନି ନମ୍ବର ବାବୁର ପଢା ସରିଛେ, ସେ ଅନେକ ଇଣ୍ଟରଭ୍ୟୁ ପତ୍ର ଦେଉଛେ। ଆଉ ବର୍ତ୍ତମାନ ଜଣେ ବାବୁ ପଦମପୁରରେ ଅଛି, ଆଉ ଗୋଟେ ବାବୁ ଡଭାରେ, ଆଉ ଗୋଟେ ବାବୁ ଝାରବନ୍ଦରେ ଅଛି। ଆଉ ବଡ ବାବୁର ବାହା ସାରିଦେଲିନ, ନାତିଟେ ହେଲିନ।
ଆଜ୍ଞା। ତ ଆପଣ ଯେତେବେଲେ ଇ କଳାକାର ଲାଇନ କେ ଆଇଲେ, ତ ଆପଣଙ୍କର ପହଲା ଗୁରୁ କିଏ?
ବଢିଆ କଥାଟେ କହିଛନ୍। ଗୁରୁ ନି କଲେ ତ ଆମେ
ବିନା ତ କିଛି ସମ୍ଭବ ନି।
ସମ୍ଭବ ନି ସେ।
ଗୁରୁ ଆମେ କର୍ମା, ଯେତେବେଲେ ଗୁରୁ କର୍ମା ସେତେବେଲେ ହିଁ ଜାଣସୁଁ ବହୁତ କିଛି କଥା। ତ ଆପଣଙ୍କର ପହଲା ଗୁରୁ ତ ଅନେକଟା ଗୁରୁ ଥିସନ୍। ଆମେ ହେ ଲାଇନରେ ଚାଲତେ ଯାସୁଁ, ଯଦର ବି ଆମେ କେନ୍ସି ବି ଲାଇନ କେ ଯିମା, ରାଜନୀତି କହନ୍ କି ଆମେ କଳାକାରୀ କହନ୍ କି ସବୁ ଲାଇନରେ ଆମେ ବହୁତ ଜିନିଷ ଶିଖତେ ଶିଖତେ ଯାସୁଁ। ତ ଆପଣଙ୍କର ପହଲା ଗୁରୁ କେ ଆମେ ଜାନବାକେ ଚାହିଁମୁ ଯେ ଆପଣଙ୍କର ପହଲା ଗୁରୁ କିଏ ଆନ, କେନ୍ତା କରି ଶିଖିଥିଲେ ତାଙ୍କର?
ଯେତେବେଲେ ମୁଇଁ ମେଲଛାମୁଡା ହାଇସ୍କୁଲରେ ପଢୁଥିଲି ପାଠ, ଅଷ୍ଟମ ଶ୍ରେଣୀରୁ ଗୋଟେ ଏକାଙ୍କିକା ଆରମ୍ଭ ହେଇଥିଲା। ସେଥିରେ ଗୋଟେ ମତେ ରୋଲଟେ ମିଳିଥିଲା ଏବଂ ସେନୁ ଆରମ୍ଭ ହେଇଥିଲା କଲା ଜୀବନଟା। ତ ପଢା ସାଙ୍ଗେ ସାଙ୍ଗେ ମୋର ଜନ୍ମ ମାଟି ହଉଛି ପଦ୍ମପୁର ପାଖେ ବାଦିମାଲ ଗାଁଟା। ତ ସେନ ସମଲେଶ୍ୱରୀ ଅପେରା ଯେତେବେଲେ ଆରମ୍ଭ କରୁଥିଲି, ମୁଇଁ ସେ ନାଟକେ ଯାଇକିରି ଦେଖେ। ଆଉ ସେ ଜାଗାରେ ସେ ନାଟ ଦେଖବାର ସାଙ୍ଗେ ସାଙ୍ଗେ ମୁଇଁ ଗୋଟେ ଆକର୍ଷିତ ହେଲି ଏବଂ ଦିନେ ଗୋଟେ ଅଭିନୟ କରବାର ଲାଗି ମନଟା ଚାହିଁଲା, ଯେତେବେଳେ ଯାଇକିରି ଅଭିନୟଟେ କଲି, ଘିଚି ହେଲା।
ମନଟା ଘିଚି ହେଲା।
ସେ ଜାଗାରେ ସେ ଅଭିନୟକୁ ଦେଖିକିରି ସେମାନେ ବହୁତ ଖୁସି ହେଲେ। ଆଉ ଆସ୍ତେ ଆସ୍ତେ କରି ସେ କଲା ଭିତରେ ପଶିଗଲି ଏବଂ ମୁଇଁ ସେନ ନିଜର ଅଭିନୟ ଆରମ୍ଭ କରବାର ସାଙ୍ଗେ ସାଙ୍ଗେ ମୁଇଁ ଗୀତ ଲେଖବାରଟା, ଛୋଟ ଛୋଟ ନାଟକ ଲେଖବାରଟା, ଅଭିନୟ ଆରମ୍ଭ କଲି। ଆଉ ନାଟକରେ ଯେତେବେଳେ ଆପଣ ଯେନ୍ତା କହିଲେ, ଗୁରୁ ନି ହେଲେ ଗୁରୁ ବିନା ବିଷମ ବିଦ୍ୟା। ଅତଏବ ଗୁରୁ ହଉଛନ୍ ମୋର ସ୍ୱର୍ଗତ ଧରଣୀଧର ସାହୁ, ଯିଏକି ପାଟନାଗଡ଼ ପାଖର ଥିଲେ। ସେ ହଉଛନ୍ ମୋର ଗୁରୁ। ସେ ମତେ ନାଚବାରଟା, ଏବଂ ନାଟର ଡାୟଲଗ କହିବାରଟା ସେ ମତେ ଶିଖେଇଥିଲେ। ତାଙ୍କର ପ୍ରତି, ତାଙ୍କର ଚରଣାରବିନ୍ଦରେ ମୁଇଁ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛେ। ସେ ଆଉ ବର୍ତ୍ତମାନ ନାଇଁନ। ଆର୍ ତାଙ୍କର ପ୍ରଭାବରେ ମୁଇଁ ଆଜି କିଛିଟା ଆଗକେ ଯାଇଛେଁ ବୋଲିକିରି ଅନୁମାନ କରୁଛେଁ।
ଆଜ୍ଞା, ତ ସେଟା ପହଲା ଗୁରୁ ଆନସି।
ଆଜ୍ଞା।
ତାରପରେ ଆଉ ଗୁରୁ ଆସିଛନ୍ କେ?
ହଁ, ଗୁରୁ ଆସିଛନ୍। ଗୀତ ଲେଖବାର ଶୈଳୀଟା ଯେ ମତେ ବତେଇଛନ୍। ମୁଇଁ ଯେତେବେଳେ DI ଅଫିସରେ ଆଟାଚ ଥିଲି, ସେ ସମୟରେ ହରିହର ପୋଡ଼ ବୋଲି ଯିଏକି ଆକାଶବାଣୀ କଳାକାର, ସେ ମତେ ଗୀତ ଲେଖବାର ଶୈଳୀଟା ଶିଖେଇଛନ୍।
ଆଜ୍ଞା।
ଏବଂ ସେ ଗୀତର ଶୈଳୀଟା ମୁଇଁ ଧୀରେ ଧୀରେ କରି ଲେଖିକିରି ତାଙ୍କୁ ଯେତେବେଳେ ଦେଖେ, ସେଟାକେ ସେ ସୁଧାନ ଆରୁ ସଂଶୋଧନ କରନ୍। ଆଉ ଇ ଭଳିଆ ହେବାର କଥା ବୋଲି କରନ୍। ଆଉ ସେ ହରିହର ପୋଡ଼ ହିଁ, ଯିଏକି ସମ୍ବଲପୁରର ବି ଗ୍ରେଡ ଆକାଶବାଣୀ ଗୀତିକାର, ସେ ମତେ ମାର୍ଗଦର୍ଶନ ଦେଇଛନ୍। ସେ ହଉଛନ୍ ମୋର ଗୀତ ଲେଖବାର ଗୁରୁ।
ଆଜ୍ଞା, ତ ଆମେ ତ ଏତିକି କଥା, ବହୁତ କଥା ହେମା। କିନ୍ତୁ ଆପଣ ଲେଖାଲୁଖି ବି କରସନ୍।
ହଁ ଆଜ୍ଞା।
ତ କବିତାଟେ, ଛୋଟ କବିତାଟେ, ଦର୍ଶକ ବନ୍ଧୁ ଦେଖୁଛନ୍ ଆମର ଓଡ଼ିଶାବାସୀ, ତ ଛୋଟ କବିତାଟେ ଶୁଣନ୍।
ଛୋଟ ମୁଁ ଏବେ ଦେଇଛେ ମାର ପନତ କାନି। ସେ କବିତା ଏବେ ପତ୍ରିକାରେ ବାହାରି ସାରିଛେ, ତ ଆପଣଙ୍କୁ ମୁଁ ଶୁଣଉଛେ।
କେନ୍ ପତ୍ରିକାରେ ପ୍ରକାଶ ପାଇଛି?
ସେଟା ଗନ୍ଧମାର୍ଦ୍ଦନ ପତ୍ରିକାରେ। ତ ମୁଇଁ କହୁଛେ, ସବୁଥିରୁ ବଡ଼ ଛୁଆ ବେଲେ ଥିଲା ମାର ପନତ କାନି, ସବୁଥିରୁ ବଡ଼ ଛୁଆ ବେଲେ ଥିଲା ମାର ପନତ କାନି, ଛୁଆ ବେଲର କଥା ସୁର କରୁଛେ ଇହାଦେ ପାରୁଛେ ଜାନି, ଛୁଆ ବେଲର କଥା ସୁର କରୁଛେ ଇହାଦେ ପାରୁଛେ ଜାନି। ଭୁରତେଇ ଭୁରତେଇ ଗୀତ ଗାଇ ଗାଇ ଜନମାମୁକେ ଦେଖେଇ, ଭୁରତେଇ ଭୁରତେଇ ଗୀତ ଗାଇ ଗାଇ ଜନମାମୁକେ ଦେଖେଇ, ଦେଲ ଭାତ ତୁନ ଖୋଇ ଦେଉଥିଲା ମା ଦୁଆରେ ମତେ ନଚେଇ, ଦେଲ ଭାତ ତୁନ ଖୋଇ ଦଉଥିଲା ମା ଦୁଆରେ ମତେ ନଚେଇ। କିଏ ପିଟି ଦେଲେ କିଏ ଗାଲି ଦେଲେ କହୁଥିଲି ଆସି ମା କେ, କିଏ ପିଟି ଦେଲେ କିଏ ଗାଲି ଦେଲେ କହୁଥିଲି ଆସି ମା କେ, ମା କହୁଥିଲା ନାଇଁ କାନ୍ଦ ବେଟା ପିଟି ଦେମି ମୁଇଁ ତାହାକେ, ମା କହୁଥିଲା ନାଇଁ କାନ୍ଦ ବେଟା ପିଟି ଦେମି ମୁଇଁ ତାହାକେ। ବୁଢା ଦଦା ଆମର କଥା ନି କହିଲେ ଢୁଣି ରାଖସେନ୍ କଥା, ବୁଢା ଦଦା ଆମର କଥା ନି କହିଲେ ଢୁଣି ରାଖସେନ୍ କଥା, ପେଟ ଫୁଲେଇ ଯିବା ଗଡ଼ଗଡ଼ି ଯିବୁ ହସି ହସି ହେବୁ ଅଥା, ପେଟ ଫୁଲେଇ ଯିବା ଗଡ଼ଗଡ଼ି ଯିବୁ ହସି ହସି ହେବୁ ଅଥା। ଆମର ବୁଢୀ ଫୁପଲି ଟୁଣି ଖାକେ କରୁଥିଲା ପେଇ, ଆମର ବୁଢୀ ଫୁପଲି ଟୁଣି ଖାକେ କରୁଥିଲା ପେଇ, ଘାଏ ନି ଦେଖିଲେ ନୁରା ଲାଗୁଥିଲା ଡାକୁଥିଲି ବାଇ ବାଇ, ଘାଏ ନି ଦେଖିଲେ ନୁରା ଲାଗୁଥିଲା ଡାକୁଥିଲି ବାଇ ବାଇ। କିଏ ଡରାଲେ ବାଡ଼ି ଦେଖାଲେ ପାଖର ପିଲା ଯେତେ, କିଏ ଡରାଲେ ବାଡ଼ି ଦେଖାଲେ ପାଖର ପିଲା ଯେତେ, ମାର ପନ୍ତେ ଲୁକି ଦଉଥିଲି ଡର ନି ଲାଗୁଥାଇ ମତେ, ମାର ପନ୍ତେ ଲୁକି ଦଉଥିଲି ଡର ନି ଲାଗୁଥାଇ ମତେ। ଲମାମି ବେଲେ ଲମିଥିବା ନ ରଖୁଛେ ମୋର କଥାନି, ଲମାବି ବେଲେ ଲମୁଥିବା ନ ରଖୁଛେ ମୋର କଥାନି, ନୂଆ କବିନୁ ସୁନମା ଆସ ଆରୁ ପାରମା ଜାନି, ନୂଆ କବିନୁ ସୁନମା ଆସ ଆରୁ ପାରମା ଜାନି, ସବୁଥିରୁ ବଡ଼ ଛୁଆ ବେଲେ ଥିଲା ମାର ପନତ କାନି, ସବୁଥିରୁ ବଡ଼ ଛୁଆ ବେଲେ ଥିଲା ମାର ପନତ କାନି, ମାର ପନତ କାନି, ମାର ପନତ କାନି।
ମାର ପନତ କାନି। ତ ଦର୍ଶକ ବନ୍ଧୁ, କେଡ଼େ ଚମତ୍କାର କବିତା ଆଜ୍ଞାଙ୍କର ଲେଖନୀନୁ ଝରି ଆସିଛି ଆରୁ ତାଙ୍କର ମୁହଁନୁ ଇହାଦେ ଆମେ ଶୁଣଲା। ତ ଆପଣମାନଙ୍କୁ କେନ୍ତା ଲାଗଲା? ମୁଇଁ ତ ଯେତେବେଳେ ଶୁଣିନି ମୋର ଦେହର ରୁଆ ଟେକରେଇ ହେଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ବତାବି। ତ ଆଉ ଆଗକେ ବଢ଼ବାକେ ଚେଷ୍ଟା କର୍ମା। ଆଜ୍ଞା ଜଣେ ଲେଖକ ସାଙ୍ଗେ ସାଙ୍ଗେ ଜଣେ ନାଟ୍ୟକାର ଭିଆ, ତ ତାଙ୍କର ନାଟ୍ୟ ଜୀବନ ବାବଦ ଥି ଆମେ ଜାନବାରକେ ଚାହମା। ତ ଆଜ୍ଞା, ଆପଣ ତ କହିଲେ ଆପଣଙ୍କର ଗୁରୁ ନା।
ଆଜ୍ଞା।
ତାରପରେ ଆଉ ଗୋଟେ କଥା ଆମେ ଶୁଣିଛୁ, ଆଖେ ପାଖେ ସବୁ ଗାଁରେ ଆପଣ ନାଟକ ଶିଖେଇଛନ୍।
ଆଜ୍ଞା।
ତ ଏଇ ଅଞ୍ଚଳରେ କେନ୍ ପ୍ରକାର ଆଦର୍ଶ ହେଇଛନ୍ କି କେନ୍ ପ୍ରକାର ଲୋକେ ଦେଖସନ୍ ଆପଣଙ୍କୁ?
ଆଜ୍ଞା, ତ ମୋର ନାଟକ, ମୁଇଁ ନାଟକରେ ଅଭିନୟ ବର୍ତ୍ତମାନ 60-65ଟା ଷ୍ଟେଜରେ ଅଭିନୟ କରିସାରିଛେଁ। ଅଭିନୟ କରବାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଛୁଆ ଛୁଆ ନାଟକ ମାନେ ଲେଖିକିରି ମୋର ନାଟକ ମାନେ ଅନେକ ସ୍କୁଲ, କଲେଜ, ଅନୁଷ୍ଠାନ ମାନଙ୍କୁ ଦେଖାବାର ଲାଗି ସୁଯୋଗ ପାଇଛେ ଏବଂ ସେ ଜାଗା ମାନଙ୍କୁ ନିଜେ ମୁଁ ନିର୍ଦ୍ଦେଶନା ଦେଇଛେ। ଆଉ ଏଇ ଗତ ବର୍ଷ ଝାରବନ୍ଦର ଲକ୍ଷ୍ମୀ ପୂଜା ଆମର ବ୍ରଜରାଜନଗରରେ ଯମରଜା ପରି ମୋର ଲେଖାଟେ ଅତି ସୁନ୍ଦର ଭାବେ ସେଟା ଆମେ ମଞ୍ଚସ୍ଥ କରିଥିଲୁ। ଆଉ ସେନ ମୋର ନିର୍ଦ୍ଦେଶନା ଗତ ବର୍ଷ। ଏବଂ ସେଥିରେ ଆମର ଦାସ ବାବୁ ଯିଏ ବ୍ୟାଙ୍କରେ ଅଛନ୍, ଦୀପକ କୁମାର ଦାସ ମଧ୍ୟ ଯମରାଜା ଭୂମିକାରେ ଅତି ନିଖୁଣ ଭାବରେ ସେ ଅଭିନୟ କରିପାରିଛନ୍। ଆଉ ସେ ଅଭିନୟଟା ହୁଏତ ଦର୍ଶକ ମଣ୍ଡଳୀ ଯେନ୍ମାନେ ଦେଖିଛନ୍, ସେମାନେ ମନ୍ତ୍ରମୁଗ୍ଧ ନିଶ୍ଚୟ ହେଇଛନ୍ ଏବଂ ବହୁତ ବାହବା ମଧ୍ୟ ଦେଇଛନ୍।
ତ ସେ ନାଟର, ଯେନ୍ ନାଟର କଥା ଆମେ ହଉଛୁ ଇହାଦେ, ସେ ନାଟର କିଛି ଡାୟଲଗ ଶୁଣାତେ ବେଲେ ଭଲ ହେତା।
ସେ ନାଟର ଡାୟଲଗ?
ଆଜ୍ଞା।
ସେ ନାଟର ଡାୟଲଗ ସମ୍ବଲପୁର ହିସାବେ କୁହାହେଇଛେ। ଯେ ସେନ କହିଛନ୍ ଯମରାଜା, ଚିତ୍ରଗୁପ୍ତ, ଯେତେ ପାପୀମାନେ ଅଛନ୍ ମର୍ତ୍ତ୍ୟପୂର୍ଣ୍ଣ, ସେମାନଙ୍କର ଲିଷ୍ଟ ବନେଇ ସାରିଛ ତ? ହଁ ମହାରାଜ, ବନେଇ ସାରିଛେ। ଠିକ ଅଛି, ଯେନ୍ ମାନେ ମହାପାପୀ ଆନ୍ ସେମାନଙ୍କୁ ଅଲଗା ଲିଷ୍ଟ କରିଦିଅ, ଯେନ୍ ମାନେ ପାପୀ ଆନ୍ ସେମାନଙ୍କୁ ଅଲଗା ଲିଷ୍ଟ କରିଦିଅ, ଆଉ ସେମାନଙ୍କ ଲିଷ୍ଟ ମତେ ଦିଅ, ସେମାନଙ୍କୁ ମୁଁ ଉପଯୁକ୍ତ ଶାସ୍ତିରେ ଦଣ୍ଡିତ କର୍ମି। ଏନ୍ତା ବୋଲିକିରି ଯମରାଜା ବିଭିନ୍ନ ହିସାବେ ସମ୍ବଲପୁରୀ ଡାୟଲଗ ଗୁଡାକ କହିଛନ୍।
ତ ଆଉ ଗୋଟେ କଥା।
ଆଜ୍ଞା।
ଇଏ ଯେନ୍ ଅଞ୍ଚଳରେ ଆପଣ ରହୁଛନ୍, ଝାରବନ୍ଦ ଅଞ୍ଚଳରେ, ତ ଏଇ ଝାରବନ୍ଦ ଅଞ୍ଚଳର କେତେ ଖଣ୍ଡ ଗାଁରେ ନାଟ ଶିଖେଇଛନ୍?
ଆଜ୍ଞା, ଝାରବନ୍ଧରେ ମୋର ଲେଖା ଯେନ୍ଟା ଯମରଜା, ଯେନ୍ଟା ଡଭା କଲେଜରେ ବି ଦେଖା ହେଇଥିଲା। ହେ ଯମରଜା ଝାରବନ୍ଦ କଲେଜରେ ଦେଖା ହେଇଥିଲା। ତାପରେ ବତରକିରି, ଜୀବନ ଥିଲେ ଜୀବିକା, ମନ ବଦଲିଗଲା, ଇ ସବୁ ଝାରବନ୍ଦ କ୍ଲବ ମାନଙ୍କୁ ଦେଖା ହେଇଛେ। ଲକ୍ଷ୍ମୀ ପୂଜାରେ ଦେଖା ହେଇଛେ। ଆଉର ସରଗୁଲ ଗାଁରେ ବି ଆମେ ଗୋଟେ ନାଟକଟେ ଯେନ୍ଟା କି ରିହର୍ସାଲ କରୁଥିଲୁ। ତାପରେ ତୁଲାରେ ଦେଖା ହେଇଛେ, ବାଦିମାଲରେ ଦେଖା ହେଇଛେ, ଚଗମକିରେ ଦେଖା ହେଇଛେ, ଗୋଏଲଗୁଡାରେ ଦେଖା ହେଇଛେ, ଏନ୍ତା ବିଭିନ୍ନ ଜାଗା ମାନଙ୍କୁ।
ବହୁତ ଜାଗାରେ।
ବହୁତ ଜାଗାରେ।
ବହୁତ ଜାଗାରେ ଆମେ ଶୁଣିଛୁ।
ଆଜ୍ଞା।
ତ ଆମେ ଲୋକଙ୍କୁ ଆଜ୍ ବତାବାର କେ ଚେଷ୍ଟା କରୁଛୁ, ଦେଖାବାର ଜାନବାର ଲାଗି। ତ ପଚରାଲୁ ଆପଣଙ୍କୁ। ତ ଗୋଟେ ଡାୟଲଗ କହିଲେ ଆପଣ। ତ ଫିଲ୍ମ କେତେଟା ଫିଲ୍ମରେ ବି ଆପଣ ରୋଲ କରିଛନ୍ ବୋଲିକରି ଆମେ ଜାନିଛୁ।
ଆଜ୍ଞା ଆଜ୍ଞା
ତ ଫିଲ୍ମ କେତେଟା ତକ୍ କଲେନ, କେତେଟା ଫିଲ୍ମରେ କାମ କରିଛନ୍?
ଫିଲ୍ମ 2017-18ରେ ଆମେ ପଶ୍ଚିମ ଓଡ଼ିଶାର ନୂଆଖାଇ ବୋଲିକିରି ଯେନ୍ଟା ଅଛେ, ସେ ନୂଆଖାଇକେ ନେଇକିରି ଆମେ ତିହାର ବୋଲିକିରି ଗୋଟେ କରିଛୁଁ ଏବଂ ସେଥିରେ ହିରୋର ବାପା ଭୂମିକାରେ, ଜଣେ ଚାଷୀ ଭୂମିକାରେ ମୁଇଁ ଅଭିନୟ କରିଛେଁ। ସେଟା ଫିଲ୍ମ କରାହେଇଥିଲା। ତାର ପରେ ପରେ ଆମର ତାର ପୂର୍ବରୁ ନୃସିଂହନାଥ ମନ୍ଦିରକେ ନେଇକିରି ଆମର ଦାମୋଦର ପଣ୍ଡା ମହାଶୟ ଲେଖିଥିଲେ। ସେଥିରେ ଉତ୍ତମ ମହାନ୍ତି ସହିତ ଆମେ ବି ଅଭିନୟ କରିଛୁଁ ଏବଂ ସେଥିରେ ରାଜା ବୈଜଲ ଦେବର ମୁଇଁ ପୁରୋହିତ ହିସାବେ ଭୂମିକାରେ ଅଛେଁ। ତାରପରେ ମୁନସର ଜେଦ ବୋଲି ବୀରେନ ଆଜ୍ଞା ଯେନ୍ଟା କରିଥିଲେ, ଆମର ବରଗଡ଼ ଜିଲ୍ଲାକେ ନେଇକିରି ସେଟା ବିଭିନ୍ନ କଳାକାର ମାନଙ୍କୁ ନେଇକିରି ସେ ଜାଗାରେ କରାହେଇଛେ। ସେଥିରେ ମୁଇଁ ମନ୍ଦିରର ପୁରୋହିତ ହିସାବେ ଭୂମିକାରେ ଅବତୀର୍ଣ୍ଣ ହେଇଛେ।
ତ ଆଜ୍ଞା, ଇହାଦେ ତକ୍ ଆପଣ ବହୁତ ନାଟ କରିଛନ୍।
ଆଜ୍ଞା।
ତ ସେ ନାଟ ଭିତରୁ କେତେଟା ତାର ମାନେ ଡାୟଲଗ କହୁନ୍ କି ଦୃଶ୍ୟ କହୁନ୍, କେତେଟା ମନେ ରହିଯାସି, ତ ଆପଣଙ୍କର ଅତି ପ୍ରିୟ କେନ୍ ଡାୟଲଗଟେ ଶୁଣୁନ୍ ଦର୍ଶକ ବନ୍ଧୁ।
ଆଜ୍ଞା, ହଁ, ଆପଣ କହିବାଟା ଠିକ ହେ। ମୁଇଁ ଅନେକ ମଞ୍ଚରେ ଅଭିନୟ କରିସାରିଛେଁ, କିନ୍ତୁ ସବୁଠାରୁ ମତେ ଆଶ୍ଚର୍ଯ୍ୟ ଲାଗୁଥିଲା, ତୁଲାରେ ଯେତେବେଳେ ରାବଣ ଦରବାର କରିଥିଲେ ଆଉ ଗୁରୁ ବିଜୟ ଦେବତା ରାବଣ ଭୂମିକାରେ ଅଭିନୟ କରିଥିଲେ ଏବଂ ତାଙ୍କର ମନ୍ତ୍ରୀ ଭୂମିକାରେ ମୁଇଁ ଅଭିନୟଟେ କରିଥିଲି। ଆପଣଙ୍କୁ ନିଶ୍ଚୟ ଶୁଣାମି। ତ ଯେତେବେଳେ କହିଲେ ରାବଣ ମହାମନ୍ତ୍ରୀ, ଯେତେବେଳେ କହିଲେ, ମହାରାଜ, ଏ ହେଉଛି ଶୁକ ମହାମନ୍ତ୍ରୀର କଠୋର ପ୍ରତିଜ୍ଞା। ଆପଣ ନିଶ୍ଚୟ ଜାଣିଛନ୍ତି ମହାରାଜ, ଯିଏକି ଇନ୍ଦ୍ରଙ୍କ ଠାରୁ ନେଇ ଆସିଥିଲା ଚନ୍ଦ୍ରହାସ୍ୟ ତରବାରୀ, ଯେଉଁ ତରବାରୀ ଉତ୍ତୋଳନ କଲେ ଗର୍ଭବତୀ କରିଥାଏ ତତ୍କ୍ଷଣେ ପ୍ରସବ, ଯାହାର ନିର୍ଦ୍ଦେଶନାରେ ସ୍ୱର୍ଗର ଦେବତା ଗଣ ହୁଅନ୍ତି ଆତଯାତ, ଯା ନାମେ ଚମକ ପଡ଼େ ଚତୁର୍ଦଶ ପୁରେ। ଆଉ ଏ ସାମାନ୍ୟ ରାମ ଓ ଲକ୍ଷ୍ମଣ
ସମ୍ମୁଖ ଯୁଦ୍ଧେ ପଡ଼ିଲେ ଏଇ ତରବାରୀରେ ଟିକି ଟିକି କରି ନିକ୍ଷେପିବି ମୁଁ ଏହି ସମୁଦ୍ର ଗର୍ଭକୁ। ଏ ହେଉଛି ଶୁକ ମହାମନ୍ତ୍ରୀର କଠୋର ପ୍ରତିଜ୍ଞା ମହାରାଜ।
ଦର୍ଶକ ବନ୍ଧୁ, ଚମକି ପଡ଼ିଲେ କି ଶୋଇ ପଡ଼ିଛ? ତ ଇହାଦେ ତ ଯେନ୍ ଆମେ ଶୁଣୁଛୁ, ତ କେନ୍ତେ ଲାଗୁଛେ କମେଣ୍ଟ ଗୋଟେ ଗୋଟେ ଜରୁର କରବେ। ଦର୍ଶକ ବନ୍ଧୁ, ଇହାଦେ ତକ ଯଦି ବି ସବସ୍କ୍ରାଇବ ନାଇଁ କରବାର, ନୂଆ ହେଇକରି ଯଦି ବି ଆପଣମାନେ ଆସିଛନ୍ ଇ ଚ୍ୟାନେଲ କି, ତ ସବସ୍କ୍ରାଇବ କରବାର ଲାଗି ନାଇଁ ଭୁଲବେ। ଆରୁ ଆଜ୍ଞାଙ୍କର କଥାବାର୍ତ୍ତା ନୁ ନେଇକରି, ତାଙ୍କର ପରିବାର ବାବଦ ନେଇକରି, ତ ତାଙ୍କର କଲା ବାବଦ କେନ୍ତା ସବୁ ଲାଗୁଛି, ସେ ସବୁ କମେଣ୍ଟ ଦ୍ୱାରା ଆମକୁ ବତାବାର କେ ନାଇଁ ଭୁଲବେ। ତ ଚାଲୁନ୍ ଆରୁ ଗୋଟେ ଜିନିଷ ଶୁଣମା। ଆଜ୍ଞା ଗୀତ ବି ଲେଖସନ୍ ଆଉ ଗୀତ ଗାଏସନ୍, ତ ଗୀତ ପଦେ ଫିର ଶୁଣମା। ତ ଆଜ୍ଞା ଗୀତ ପଦେ ଶୁଣ।
ଆଜ୍ଞା, ଯାଅ ଗୀତ ଗାଇବାର ଲାଗି ଫେର ଅନୁରୋଧ କଲେ ଆମର ଗୌରୀଶଙ୍କର ପାଞ୍ଚ ଭैया ମତେ ଆଗରୁ ଜାଣି ସାରିଛନ୍। ସେ ବି ଜଣେ କଳାକାର, ସେ ବି ଅନେକ କବିତା ଲେଖସନ୍, ମତେ କବିତା ଲେଖବାର ବାବଦରେ ଜାଣି ସାରିଛନ୍ ବୋଲି କଥାଟା କହୁଛନ୍। ଧନ୍ୟବାଦ। ବର୍ତ୍ତମାନ ଗୀତ ପଦେ ଗାଇବା ଲାଗି ମତେ ଅନୁରୋଧ କଲେ, ମୁଇଁ ଗୀତ ପଦେ ଗଲା ଦର୍ଶକ ମଣ୍ଡଳୀକୁ ନିଶ୍ଚୟ ମୁଇଁ ଶୁଣାମି। ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ? ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ? ସେ ବାଙ୍କ ଚୁଲିଆ କଦମ ମୂଲିଆ, ସେ ବାଙ୍କ ଚୁଲିଆ କଦମ ମୂଲିଆ, ତୁହି ପରା ବାପ ଗୋପର ଶିରୀ, ବୃନ୍ଦାବନ ମୁରଲୀ ଧାରୀ। ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ? ଏ ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ? ବୃନ୍ଦାବନେ ଚରାଉ ଗାଈ, ନାଚୁଥାଉ ତା ଥେଇ ଥେଇ। ବୃନ୍ଦାବନେ ଚରାଉ ଗାଈ, ନାଚୁଥାଉ ତା ଥେଇ ଥେଇ। ବଇଁଶୀର ସ୍ୱନ ଶୁଭେ ଘନ ଘନ, ବଇଁଶୀର ସ୍ୱନ ଶୁଭେ ଘନ ଘନ, ମୋହିତ ହୋଇଲେ ଗୋପର ଗୋଇ, ବୃନ୍ଦାବନ ମୁରଲୀ ଧାରୀ। ଏ ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ? ମଥୁରାରେ ଜନମ ହେଲୁ, ଗୋପରେ ଗୋପନେ ରହିଲୁ। ମଥୁରାରେ ଜନମ ହେଲୁ, ଗୋପରେ ଗୋପନେ ରହିଲୁ। ପୁତନା ରାକ୍ଷସୀ ପ୍ରାଣ ନେଲୁ ଶୋଷି, ପୁତନା ରାକ୍ଷସୀ ପ୍ରାଣ ନେଲୁ ଶୋଷି, ଏନ୍ତୁଡ଼ି ସାଲରୁ ପଡ଼ିଲା ହୁରି, ବୃନ୍ଦାବନ ମୁରଲୀ ଧାରୀ। ଏ ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ? ବୃନ୍ଦାବନ ମୁରଲୀ ଧାରୀ, ବୃନ୍ଦାବନ ମୁରଲୀ ଧାରୀ।
ତ ଦର୍ଶକ ବନ୍ଧୁ, ଶୁଣନା ଗୋଟେ ଗୀତ। ତ ଆଜ୍ଞା ବହୁତଟେ ଶିଖେଇଛନ୍, ଶିଖିଛନ୍। ତ ଇହାଦେ ଆମେ ଜାନବାର୍କେ ଚାହେମା ଯେ ତାଙ୍କର ଶିଷ୍ୟ, ବରକସ ଶିଷ୍ୟ କେତେ ଜଣ ହେଇପାରିଛନ୍ ଆଜ ତକ ଇ କଳାକାର ଲାଇନରେ। ଆଜ୍ଞା ତ ଜଣେ ଶିକ୍ଷକ ବିଆନ, ତ ଶିକ୍ଷକ ଲାଇନରେ ଆମେ ନାଇଁ କହୁଁ, ଆମେ କହମା ଆଜ ଆମେ ଜାନବାର୍କେ ଚାହେମା ଯେ କଳାକାର ଲାଇନର ଶିଷ୍ୟ, ବରକସ ଶିଷ୍ୟ କେତେଟା ହେଇପାରିଛନ୍ କି ନେଇ ହେଇପାରି, ତାର ବାବଦରେ ଟିକେ ଆମେ ଜାନମା। ତ ଆଜ୍ଞା, ଟିକେ ବତାବେ, ଆପଣଙ୍କର ଶିଷ୍ୟ ଆପଣଙ୍କୁ ଦେଖିକରି କେତେ ଜଣ ଆଜ ତକ୍ କେତେ ଜଣ ଭଲ କଳାକାର ହେଇପାରିଛନ୍?
ଆଜ୍ଞା। ଆଜ୍ଞା।
ଆପଣଙ୍କର ଦେଖାଲା ବାଟ ସେ ଚାଲିକରି ଟିକେ ବତାତେ।
ଆଜ୍ଞା। ବିଭିନ୍ନ ମଞ୍ଚରେ ବିଭିନ୍ନ ଜାଗାରେ ଶିଖାବାର ପଡ଼ିଛେ, କିନ୍ତୁ ବିଭିନ୍ନ ଜାଗାରେ ଯେନ୍ ମଞ୍ଚ ଭିତରେ ବିଭିନ୍ନ ନାଚ ଗୀତ କିମ୍ବା ଅଭିନୟ ଭିତରେ, ସେଥିର ଭିତରୁ ସବୁଥିରୁ ମତେ ନରେଶ କୁମ୍ଭାର ବୋଲିକିରି ମୋର ଶ୍ରେଷ୍ଠ କଳାକାରଟେ, ତାଙ୍କର ଅଭିନୟଟା ବହୁତ ବଢିଆ ଲାଗ୍ସି। ବା କିଛି ସେ ଅନୁକରଣ କରିକିରି ନିଜର କଳାକେ ବିଭିନ୍ନ ମଞ୍ଚରେ ସେ ପ୍ରଦର୍ଶନ କରୁଛନ୍, ଆଉ ସେ ସବୁବେଲେ ମୋର ପରାମର୍ଶ ନେସନ୍, ଯେନ୍ଟାକି ନରେଶ କୁମାର କହୁଛୁଁ। ଏବଂ ଝାରବନ୍ଦ ହଁ, ଝାରବନ୍ଦ ତାଙ୍କର ଗାଁ।
ଗାଁ? ଏଇ ଗାଁର?
ଆଜ୍ଞା। ଏବଂ ଆଉ ଜଣେ ଅଛନ୍ ଯେନ୍ଟା କି ରବୀନ୍ଦ୍ର ପ୍ରଧାନ ବୋଲିକିରି। ତାଙ୍କର ଅଭିନୟ ମଧ୍ୟ ସେ ଅତି ସୁନ୍ଦର ଭାବରେ ମଞ୍ଚରେ ପ୍ରଦର୍ଶନ କରିପାରସନ୍। ଏବଂ ଗୁରୁ ହିସାବରେ ସେ ମତେ ଗ୍ରହଣ କରସନ୍। ଏବଂ ନାରୀ ଅଭିନେତ୍ରୀ ଭିତରେ ସେ ଜଣେ ଶିକ୍ଷକ ଅଛନ୍, ଯେନ୍ଟା କି ଗୋମତୀ ପ୍ରଧାନ। ଆମର ବଣ୍ଡାମୁଣ୍ଡାର। ସେ ମଧ୍ୟ ସମସ୍ତ କଳାର ଜଣେ ଅଧିକାରିଣୀଆନ। ସେ ବର୍ତ୍ତମାନ ଶିକ୍ଷକତା କରୁଛନ୍, ଆଉ ତାଙ୍କର ନାଁ ଗୋମତୀ ପ୍ରଧାନ। ଆଉ ଯଦି କଳାକାର ହିସାବରେ ଯଦି କହିବାର ଲାଗି ଗଲେ, ଗାଁରେ ଆଉ ଜଣେ ଭାଇ ଥିଲେ, ତାଙ୍କର ନାଁ ନେବାର ଲାଗି ମତେ ଦୁଃଖ ଲାଗୁଛେ, କୁଞ୍ଜ ବିହାରୀ ବରିହା। ସେ ମତେ ଭାଇ ହିସାବରେ ଗ୍ରହଣ କରନ୍, ଆଉ ମୋର ନିର୍ଦ୍ଦେଶ ବା ମୋର ପରାମର୍ଶ ନେଇକିରି ସେ ମଞ୍ଚରେ ଅଭିନୟ କରୁଥିଲେ। ସେ ଜଣେ ବହୁତ ବଡ଼ କଳାକାର ଥିଲେ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ତାଙ୍କର 2 ବର୍ଷ ହେଲା ସ୍ୱର୍ଗାରୋହଣ ହେଇଯାଇ ସାରିଛେ। ଅତଏବ ତାଙ୍କୁ ମଧ୍ୟ ଭଗବାନଙ୍କ ଠାରେ ପ୍ରାର୍ଥନା କରିଛେ, ତାଙ୍କର ଶାନ୍ତି କାମନା କରୁଛେ। କୁଞ୍ଜ ବିହାରୀ ବରିହା। ଆମର ବାଦିମାଲର ସେ ବି ଜଣେ ସୁନ୍ଦର କଳାକାର ଥିଲେ। ଆଉ ବିଭିନ୍ନ ଜାଗାରେ ଯେନ୍ ଆମର ଶିଷ୍ୟ ଗୁଡାକ ଅଛନ୍, ସେମାନେ ବି ବହୁତ ସୁନ୍ଦର ସୁନ୍ଦର ଅଭିନୟ କରୁଛନ୍, ଯେନ୍ଟା କି ଆମେ ସ୍କୁଲ ସ୍ତରରେ ଆପଣ କହନ୍ ବା କୌଣସି ଅନୁଷ୍ଠାନ ସ୍ତରରେ କହନ୍ ବା କଲେଜ ସ୍ତରରେ ବି ଛାତ୍ରଛାତ୍ରୀ ମାନେ ଅଛନ୍, ସେମାନେ ବହୁତ ସମ୍ମାନ ଦଉଛନ୍। ଆଉ ନିଜର ପୁଅ ଯେ କି ବିନୀତ ବୋଲିକିରି କହୁଛେଁ, ସେ ବି ଗତ ବର୍ଷ କଲେଜରେ ବେଷ୍ଟ ଆକ୍ଟର ହିସାବରେ ଅଭିନୟ କରିକିରି ସେ ପ୍ରଥମ ପୁରସ୍କାର ପାଇଛେ।
ଆମର ଝାରବନ୍ଦ।
ଝାରବନ୍ଦ କଲେଜରେ। ଆଉ ସେ ମୋର ପୁଅ। ଆଉ ଏପରି ଭାବରେ ଅନେକ କଳାକାର ବିଭିନ୍ନ ଜାଗାରେ ଅଛନ୍।
ଆଜ୍ଞା, ତ ଆମେ ଏଥିର୍ ଲାଗି ପଚରାଲୁ ଆପଣଙ୍କର ଶିଷ୍ୟ ମାନଙ୍କର ନା ଯେ ଆମେ ଏଚ୍ ଯେନ୍ ଗୁରୁର କଲା ଲୋକଙ୍କୁ ଦେଖାବାର କେ ଚାହୁଁଛୁ, ସେ ଗୁରୁଙ୍କର ସମୟ ଯଦି ପାଇମୁ, ସେ ଗୁରୁଙ୍କର ଶିଷ୍ୟମାନଙ୍କୁ ବି ଆମେ ତାଙ୍କର ପାଖକେ ପହଞ୍ଚି କରି ଆପଣମାନଙ୍କୁ ଦେଖାବାର କେ ଚାହିଁମୁ। ତ ଏଥିର୍ ଲାଗି ଆପଣମାନେ ବି ଜାନିଥାଉ, ଆମେ ବି ଜାନିଥିସୁଁ, ଆଇବା ସମୟକେ ଜରୁର ଆଇବା ତାଙ୍କର ଶିଷ୍ୟମାନଙ୍କର ଭିଡିଓ। ତ ଶେଷ ଆରୁ ଗୋଟେ କଥା ଆମେ ପଚରାମୁ ଆପଣଙ୍କୁ ଯେ ଯୁବପିଢି ଯେ ନଉଛନ୍, ଏବେ ତ ସବୁ ମୋବାଇଲ ଯୁଗ ହେଇ ଆଉ ନାଟ କେ ଆଉ ନି ସଧାବାନ ନ କେନ୍ସି ମନୁଷ ଫିଲ୍ମ କେ ବି ହଲ୍ କେ ଦେଖିକି ନାଇଁ ଯିବା।
ଆଜ୍ଞା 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 ଆଜ୍ଞା
ତ ଯୁବପିଢି କେ କାଣା କହିବେ, ଯିଏ କଲା ଲାଇନ କେ ଇହାଦେ ନୂଆ ନୂଆ ଆସୁଛନ୍, ତାଙ୍କର ଲାଗି କାଣା ଆପଣଙ୍କର ମୁହଁନୁ ଅଛି?
ଆଜ୍ଞା ଆଜ୍ଞା ହଁ, ବହୁତ ବଢିଆ କଥାଟେ। ଶେଷେ କହର ଟିଭି ମାଧ୍ୟମରେ ସମସ୍ତ ଯୁବ ସମାଜକୁ ମୁଇଁ କିଛି ସନ୍ଦେଶ ଦେମି ଯେ ଆପଣମାନେ ୟୁଟ୍ୟୁବ ଗୁରୁ ହିସାବରେ ନି ନେଇକିରି ପ୍ରକୃତ ଗୁରୁର ଟିକେ ସାନ୍ନିଧ୍ୟ ଯଦି ଲାଭ କରିବେ, ଆପଣ ଉଣା ଅଧିକେ ଆହୁରି ନିହାତି ଭାବେ ଆପଣ କଲାଟା ମାର୍ଜିତ ହେବା। ଯେ ଯେନ୍ କଲାରେ ଅଛନ୍ ଆପଣ, କିଏ ଚିତ୍ରକଲାରେ ଥାଉନ୍, ଗୀତ ଗାଇବାର କଲାରେ ଥାଉନ୍, ଅଭିନୟ କଲାରେ ଥାଉନ୍, ଆପଣ କୌଣସି ଗୁରୁର ଯଦି ଉପଦେଶ ଗ୍ରହଣ କରିବେ, ତାହେଲେ ନିଶ୍ଚୟ ଆଗକେ ବଢି ପାରିବେ। ଆଉ ୟୁଟ୍ୟୁବ
କିଛି ଗୋଟେ କରବାର ଆଗରୁ ଯଦି ପଚରାବେ, ଜାନବାର କେ ଚାହିଁବେ, ତାର ବାବଦ ନିଖୁନ ଭାବେ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ୟୁଟ୍ୟୁବ କେ ଯଦି ଗୁରୁ ବୋଲିକିରି ମାନବେ, ହୁଏତ ଆପଣର କଲାର କିଛିଟା ତ୍ରୁଟି ରହିଯାଇପାରେ। ତ ଆଜି ଯୁବ ସମାଜକେ ମୁଇଁ କହେମି ଯେ ଆପଣମାନେ ଗୁରୁ ବିନା ବିଷମ ବିଦ୍ୟା, ଆପଣମାନେ ନିଶ୍ଚୟ ଜାଣିଛନ୍, ସ୍ୱୟଂ ଭଗବାନ ମଧ୍ୟ ସନ୍ଦୀପନୀ ପଣ୍ଡାଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ, କୌରବମାନେ ମଧ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ। ଏଭଳି ଗୁରୁ ପରମ୍ପରା ରହି ଆସିଛି ପୂର୍ବ କାଳରୁ, ବର୍ତ୍ତମାନ ମଧ୍ୟ ସେ ଗୁରୁ ପରମ୍ପରା ରହିଛି। ଆପଣମାନେ ଯାହାକୁ ନିଜର ଆତ୍ମତୃପ୍ତି ହେଉଛି, ଯାହା ପାଖରୁ ଆପଣ ଶିଖିବାର ସୁଯୋଗ ପାଉଛନ୍ତି, ତାଙ୍କୁ ଗୁରୁ ହିସାବରେ ଗ୍ରହଣ କରନ୍ତୁ। ଏତିକି ଯୁବ ସମାଜ ପ୍ରତି ମୁଁ ଆଶୀର୍ବାଦ କାମନା କରି ରହୁଛି।
ତ ଦର୍ଶକ ବନ୍ଧୁ, ଇହାଦେ ତକ ଯଦି ବି ସବସ୍କ୍ରାଇବ ନାଇଁ କରବା, ତ କାଣା କରିବି ଦର୍ଶକ ବନ୍ଧୁ, କହୁନ ଆପଣ।
ଆଜ୍ଞା, ଯଦି ବର୍ତ୍ତମାନ ତକ ସବସ୍କ୍ରାଇବ ନି କରବାର, ତାହେଲେ ଆପଣମାନେ ଏଇ କହଁର ଟିଭି କେ ଆଗକେ ବଢାବାର ଲାଗି ଚେଷ୍ଟା କରୁନ୍। ନିହାତି ଭାବେ ମନମୋହକ, ଅତିରଞ୍ଜିତ, ଅତି ସୁନ୍ଦର ଆପଣମାନଙ୍କର ସାକ୍ଷାତକାର ଗୁଡାକ ଆମର ଗୌରୀଶଙ୍କର ପାଞ୍ଚ ଭାଇ ଆପଣମାନଙ୍କୁ ସାମ୍ନାକେ ଆନିଦେବେ। ଆଉ ଚେଷ୍ଟା କରୁନ୍, ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍। ନିହାତି ଭାବେ ଆଗକେ ଆଗକେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ନୂଆ ଗୁଡାକ ଜିନିଷ ମାନେ, ନୂଆ କଳାକାର, ନୂଆ ବନ୍ଧୁ, ନୂଆ ଜିନିଷ ମାନେ ଆପଣଙ୍କୁ ଆନିକିରି ଉପସ୍ଥାପନ କରିବେ। ସେ ବର୍ତ୍ତମାନ ସେ ଦିଗେ ଆଗକେ ବଢି ଚାଲିଛନ୍।
ଆଜ ଥିଲା ଇଟା ଗୋଟେ ଛୋଟିଆ ଭିଡିଓ ଜାନବାର ଲାଗି ଆପଣମାନଙ୍କର ଲାଗି। ତ ଆଜ୍ ଏତ୍କି ଥି ଆମେ ବିଦାୟ ନେଉଛୁ। ଜୁହାର।
ଜୁହାର।